ପିଲାଳିଆ ଡ୍ରାଇଭର ରହିଲେ ସେଇଆ ହେଉଛି, ଆଉ କ'ଣ ଏଇଆ ହେଉଛି ଜିନିଷ ଆଉ।
ମୋତେ ଗାଡ଼ି ଦିଆଯିବ ନାହିଁ ଯାହାର ଲାଇସେନ୍ସ ନାହିଁ, ସେ ପୁରା ଜେଲ୍ ଯିବା କଥା। ଏମାନେ ତ ଛୋଟ ପିଲା, କ'ଣ ଛୋଟ ପିଲା ବୋଲି ଯେଉଁମାନଙ୍କର ଚାଲିବା ଶିଖିନାହାନ୍ତି ସେମାନେ ଗାଡ଼ି ଧରିକି ଯାଉଛନ୍ତି।
ସେ ଅଭିଜ୍ଞ ଲୋକଙ୍କୁ ଡ୍ରାଇଭର ଠିକ୍ ରହିଲେ ଠିକ୍ ରହିବ, କିଛି ଅସୁବିଧା ହେବନି। ଏ ଟୋକା ଟାକାରେ ସବୁ ପିଆ ପିଇ କରି କେଉଁଠି ବାଡ଼େଇ ଦେଉଛନ୍ତି, କ'ଣ କରୁଛନ୍ତି।
ଗାଡ଼ି ଚାଳନାରେ କିଛି ତ୍ରୁଟି ରହୁଛି, କଣ୍ଟ୍ରୋଲ କରିବାର ଲିମିଟ୍ ସେମାନେ ରଖୁନାହାନ୍ତି।
ସେମାନେ ଯେଉଁ କମ୍ ପଇସା ଦେଇ ଶସ୍ତା ସୁନ୍ଦର ମଜବୁତ ଡ୍ରାଇଭର ରଖୁଛନ୍ତି, ବେଚାରା ତ ନିଶ୍ଚିତ ସେମାନେ ଚଲେଇବେ। ଆମ ପବ୍ଲିକ ଲୋକ ନିଶ୍ଚିତ ମୃତ୍ୟୁ ମୁଖରେ ଇଏ କରିବେ, ହେଉଛନ୍ତି, ମୃତ୍ୟୁ ହେଉଛନ୍ତି।
ରାଜଧାନୀ ଭୁବନେଶ୍ୱରରେ କ୍ରିଉଟ୍ ପକ୍ଷରୁ ମୋ ବସ୍ ସେବା ଉପଲବ୍ଧ ଅଛି, ଯେଉଁ ସେବା ଉପରେ ହଜାର ହଜାର ଯାତ୍ରୀ ପ୍ରତ୍ୟେକ ଦିନ ନିର୍ଭର କରୁଛନ୍ତି। ଯେଉଁ ମୋ ବସ୍ ସେବା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ଉପରେ ଠିଆ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପଟିଆର ଦୁର୍ଘଟଣା କଥା କୁହନ୍ତୁ ବା ଲିଙ୍ଗିପୁରର ଘଟଣା, ମୋ ବସ୍ ଚାଳକମାନେ ବାରମ୍ବାର ଗାଡ଼ି ଦୁର୍ଘଟଣା ଘଟାଉଛନ୍ତି, ଯାହାକୁ ନେଇ ଜନସାଧାରଣଙ୍କ ଭିତରେ ପ୍ରବଳ ଆକ୍ରୋଶ ଦେଖିବାକୁ ମିଳୁଛି। ସେ ସମ୍ପର୍କରେ ଆମେ ସିଧାସଳଖ ଲୋକମାନଙ୍କର ପ୍ରତିକ୍ରିୟା ନେବା ଆଉ ପଚାରି ବୁଝିବା କ'ଣ ସେମାନେ ମୋ ବସ୍ ଉପରେ ସେମାନେ କେତେ ଖୁସି ଅଛନ୍ତି ଆଉ କେତେ ଦୁଃଖୀ ଅଛନ୍ତି। ପ୍ରକୃତରେ ମୋ ବସ୍ ଲୋକମାନଙ୍କର ସେବାରେ ଲାଗୁଛି ନା ଲୋକମାନଙ୍କର ଜୀବନ ନେଉଛି, ଆମେ ଲୋକମାନଙ୍କୁ ପଚାରି ବୁଝିବା। ଚାଲନ୍ତୁ, ଆମେ ବର୍ତ୍ତମାନ ଗୋଟେ ମୋ ବସ୍ ଷ୍ଟପ୍ରେ ଅଛୁ ଆଉ ଲୋକଙ୍କୁ ପଚାରି ବୁଝିବା ସେମାନେ କେତେ ଖୁସି ଆଉ କେତେ ଦୁଃଖୀ ଅଛନ୍ତି।
ଆଜିକା
ଯେଉଁ ମୋ ବସ୍ ଡ୍ରାଇଭର ମାନେ ବାରମ୍ବାର ଦୁର୍ଘଟଣା ଘଟଉଛନ୍ତି, ତାପରେ କ'ଣ କହିବେ?
ଏ ପିଲାଳିଆ ଡ୍ରାଇଭର ରହିଲେ ସେଇଆ ହେଉଛି, ଆଉ କ'ଣ ଏଇଆ ହେଉଛି ଜିନିଷ ଆଉ।
କ'ଣ ଭାବୁଛନ୍ତି, ଅନଭିଜ୍ଞ ଡ୍ରାଇଭର ମାନଙ୍କୁ?
ନା, ପିଲାଳିଆ ରହୁଛନ୍ତି ତ ଚଲେଇବା ତାଙ୍କ ଟିକେ ସ୍ପିଡ଼ ରହୁଥିବ, ସ୍ପିଡ଼ ରହିଲା ମାନେ
ବହୁତ ଜଣଙ୍କର ଜୀବନ ଗଲାଣି।
ଏ ତ ଠିକ୍। ଆଚ୍ଛା, କ'ଣ କରିବା, ଏ ତ ଆଜିର ଯେଉଁ ଆଜିକାଲି ତ ଯେଉଁ ପରିସ୍ଥିତି ହେଲାଣି, ଧକ୍କା ହିଁ ଧକ୍କା ହେବ। ଗାଡ଼ି ତ କମ୍ ନାହିଁ ନା, ଗାଡ଼ି କେଉଁ କମ୍ ସଂଖ୍ୟା ଦେଖୁନାହାନ୍ତି। ଡ୍ରାଇଭର ଚଲେଇକି ଦେଖିଲେ ବି ଆମେ ବି ଅନ୍ୟମାନେ ବି ସୁଦ୍ଧା ପଶି ବି ଆସୁଛନ୍ତି, ସେମାନେ ବି କ'ଣ କରିବେ? ବ୍ରେକ୍ ମାରିଲା ବେଳେ ଧର ସଡ଼ନ୍ ବ୍ରେକ୍ ମାରିଲେ ବି ଅସୁବିଧା ହେଉଛି।
ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି।
ହଁ, ମୋ ବସ୍।
କ'ଣ କାରଣ କ'ଣ?
ମୋ ବସ୍ ଦୁର୍ଘଟଣା ହେଉଛି। ମୋ ବସ୍ ଦୁର୍ଘଟଣା ହେବାର କିଛି କାରଣ ନାହିଁ, ହୁଏତ କୌଣସି ଯାନ୍ତ୍ରିକ ତ୍ରୁଟି ହେଇପାରେ। ମୋ ବସ୍ ବହୁତ ଷ୍ଟ୍ରିକ୍ଟଲି ଚାଲିଛି, କିନ୍ତୁ ଅନ୍ୟାନ୍ୟ ପ୍ରାଇଭେଟ୍ ବସ୍ ସବୁ ବା ପ୍ରାଇଭେଟ୍ ଅଟୋଠୁ ଆରମ୍ଭ କରି ସ୍କୁଟି ପର୍ଯ୍ୟନ୍ତ ଏମାନେ ସବୁ ବହୁତ ଅନଭିଜ୍ଞ ଏବଂ ଲାଇସେନ୍ସ କାହାର ଥିବ କାହାର ନଥିବ, ଏଇଭଳି ସେ ଚଲେଇ ଚାଲିଛନ୍ତି, ତେଣୁ ଧକ୍କା ବହୁତ ହେଉଛି।
ପଟିଆରେ ଦୁର୍ଘଟଣା ହେଲା।
ହଁ, ବହୁତ ଦୁର୍ଘଟଣା ଆଜ୍ଞା ହେଉଛି।
ଦୁର୍ଘଟଣା ହେଲା।
ହଁ, ବହୁତ ଦୁର୍ଘଟଣା ହେଉଛି।
ଜାଗାରେ ଜୀବନ ଯାଉଛି।
ହଁ।
କ'ଣ କହିବେ?
କ'ଣ ଆଜ୍ଞା କହିବୁ, ଆମେ କେବଳ ସିନା ଅନୁଭବ କରୁଛୁ, ଜାଣୁଛୁ, ଖବରକାଗଜରୁ ପଢ଼ୁଛୁ ବା ଟିଭି ନ୍ୟୁଜ୍ରୁ ଶୁଣୁଛୁ, କିନ୍ତୁ ଅଧିକା ହେବାଟା ହେବ ଯେହେତୁ ସରକାରଙ୍କର ୟା ଉପରେ ତାଗିଦ ନାହିଁ। ମୋତେ ଗାଡ଼ି ଦିଆଯିବ ନାହିଁ ଯାହାର ଲାଇସେନ୍ସ ନାହିଁ, ସେ ପୁରା ଜେଲ୍ ଯିବା କଥା। ଏମାନେ ତ ଛୋଟ ପିଲା, କ'ଣ ଛୋଟ ପିଲା ବୋଲି ଯେଉଁମାନଙ୍କର ଚାଲିବା ଶିଖିନାହାନ୍ତି ସେମାନେ ଗାଡ଼ି ଧରିକି ଯାଉଛନ୍ତି।
ମୋ ବସ୍ ଯେଉଁମାନେ ଚଲାଉଛନ୍ତି?
ମୋ ବସ୍ ଆଜ୍ଞା, ମୋ ବସ୍ ଅଭିଜ୍ଞ ନୁହଁ, ବିଜ୍ଞ ଅଭିଜ୍ଞ ସେମାନେ କୌଣସି ମତେ ସେମାନେ ଅସୁବିଧାରେ ପଡ଼ିଯାଉଛନ୍ତି ଏବଂ ଆକ୍ସିଡେଣ୍ଟ ହେଇଯାଉଛି। ମୋ ବସ୍ ଡ୍ରାଇଭର କେବେ ଅନଭିଜ୍ଞ ନୁହଁ, ଆମେ ସେ କଥା କହିବୁ ନାହିଁ, ଏଇଟା ଠିକ୍ କଥା।
ମୁଁ ସଦାବେଳେ ଯାଉଛି ମୋ ବସ୍, ମୁଁ ଭଲ କିଛି ଏ ତ।
ମୋ ବସ୍ର ସେବା କେଉଁ ଭଳିଆ ରହିଛି?
ସେବା ତ ଭଲ ରହିଛି, ହେଲେ କେଉଁଠି ବାଇଚାନ୍ସ କେତେଟା କେତେ ଧକ୍କା ହେଇଯାଉଛି। ଭୁବନେଶ୍ୱରରେ 3-4 ଥର ଧକ୍କା ହେଇଛି କେତେ ଥର।
ଜୀବନ ବି ଯାଇଛି।
ହଁ, ଯାଇଛି।
ତ ଏଇ ଯେଉଁ ଦୁର୍ଘଟଣା ହେଉଛି, ଲୋକଙ୍କ ଜୀବନ ଯାଉଛି, ତାପରେ କ'ଣ ସଂସ୍କାର, ମୋ ବସ୍ ଉପରେ ସଂସ୍କାର ଆସିବା ଦରକାର?
ସଂସ୍କାର ଆସିବ ଦରକାର କ'ଣ, ଏ ଡ୍ରାଇଭରମାନଙ୍କୁ
ଅଭିଜ୍ଞ ଲୋକମାନଙ୍କୁ ନିଯୁକ୍ତି ଦିଆହେବା ଦରକାର ନା କ'ଣ? ଆପଣଙ୍କର ଦାବି ରହିବେ, ଯେଉଁ ଆକ୍ସିଡେଣ୍ଟ ହେଉଛି ବାରମ୍ବାର, ଆପଣ କ'ଣ ଚାହୁଁଛନ୍ତି?
ହଁ, ସେ ଅଭିଜ୍ଞ ଲୋକଙ୍କୁ ଡ୍ରାଇଭର ଠିକ୍ ରହିଲେ ଠିକ୍ ରହିବ, କିଛି ଅସୁବିଧା ହେବନି। ଏ ଟୋକା ଟାକାରେ ସବୁ ପିଆ ପିଇ କରି କେଉଁଠି ବାଡ଼େଇ ଦେଉଛନ୍ତି, କ'ଣ କରୁଛନ୍ତି, ହେଉଛି ହେବ।
ମୋ ବସ୍ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି। ଆପଣ ମୋ ବସ୍ରେ ସବୁବେଳେ ଯିବା ଆସିବା କରୁଛନ୍ତି, କ'ଣ ଆପଣଙ୍କର ଅନୁଭୂତି ଅଛି ମୋ ବସ୍କୁ ନେଇ?
ଆଜ୍ଞା, ସବୁ ମୋ ବସ୍ର ତ ଡ୍ରାଇଭର ଜଣିଏ ନୁହେଁ, ବିଭିନ୍ନ ପ୍ରକାର ବିଭିନ୍ନ ବୟସର ଡ୍ରାଇଭର। ସେଥିରେ ମଧ୍ୟ କିଛି ଗାଡ଼ି ଚାଳନାରେ କିଛି ତ୍ରୁଟି ରହୁଛି, କଣ୍ଟ୍ରୋଲ କରିବାର ଲିମିଟ୍ ସେମାନେ ରଖୁନାହାନ୍ତି।
ତା ଛଡ଼ା ଯେ କେବଳ ଗାଡ଼ିବାଲାକୁ ଦାୟୀ କରିଦେଲେ ହେବନି। ଆମର ପବ୍ଲିକ ଲୋକ ଆଉ ଆମର ଏଇଠି ଭୁବନେଶ୍ୱର ସହରାଞ୍ଚଳରେ ଗୋଟିଏ ଜିନିଷ ଯେ ଠିକ୍ ଷ୍ଟପେଜ ଜାଗାରେ ରହୁଛି। ଗ୍ରାମାଞ୍ଚଳରେ ଗୋଟିଏ କ'ଣ ନା ନିର୍ଦ୍ଦିଷ୍ଟ ଷ୍ଟପେଜରେ ଗାଡ଼ି ପରେ ଗାଡ଼ି ଟିକେ ହାତେ ଘୁଞ୍ଚିଗଲେ ଆଉ ଲୋକଙ୍କୁ ନେବାର ନାହିଁ। ତେଣୁ ବହୁତ ଲୋକ ପଇସା ଅଭାବରେ, ଗରିବ ଗୁରୁବା ଲୋକ ଛାନିଆ ହେଇକି ଆସିକି ଦୌଡ଼ୁଛନ୍ତି। ତାର ମଧ୍ୟ ବେଳେବେଳେ ଗାଡ଼ିରେ ପିଟି ହେଇଯିବା ଏଭଳିଆ ଦୃଷ୍ଟାନ୍ତ ମଧ୍ୟ ଦେଖାଯାଉଛି। ଆଉ ସେଇଟା ଗୋଟିଏ।
ଚାଳକମାନେ ଅଧିକ ସ୍ପିଡ଼ରେ ଗାଡ଼ି ଚଲାଉଥିବାର ଆପଣ ଅନୁଭବ କରୁଛନ୍ତି କି, ଯେଉଁଥିପାଇଁ ଆକ୍ସିଡେଣ୍ଟ ହେଉଛି?
ନାଇଁ। ନାଇଁ, ସବୁ ଚାଳକ ତ ଅଧିକ ସ୍ପିଡ଼ରେ ଗାଡ଼ି ଚଲାଉନାହାନ୍ତି। ଆଉ ଗାଁ ଗହଳିରେ କେଉଁଠି ଜାଗାରେ ଟ୍ରାଫିକ୍ ରହିଛି, ଲୋକ ରହିଯାଇଛନ୍ତି, ସେଠି ତ ଲିମିଟ୍ ରଖିବାକୁ ବାଧ୍ୟ। କିନ୍ତୁ ସମସ୍ତେ ଯେ ସ୍ପିଡ଼ରେ ଚଲାଉଛନ୍ତି ଆଉ ଦୋଷ ଯେ ସମସ୍ତଙ୍କର କେବଳ, କାରଣ ଡ୍ରାଇଭରଙ୍କର ଅଭିଜ୍ଞତା ନେଇକି ସେଇଟା ହିଁ ପ୍ରଶ୍ନବାଚୀ। ଜଣେ ଅନଭିଜ୍ଞ ଡ୍ରାଇଭର ଡ୍ରାଇଭିଂରେ ଟିକେ ନୂଆ ଥିବ, ହଠାତ୍ କଣ୍ଟ୍ରୋଲ କରିପାରୁନଥିବ, ତାର କାରଣ। ଆଉ ଆ ଛଡ଼ା କ'ଣ ଯେଉଁମାନେ ଦୁର୍ଘଟଣା ଅନ୍ୟ ଜାଗାରେ ହେଉଛନ୍ତି, ଖାଲି ମୋ ବସ୍କୁ ଦାୟୀ କରିଦେଲେ ହେବ? ଆଉ ସେମାନଙ୍କର ଅନ୍ୟ ଜାଗାରେ ଦୁର୍ଘଟଣା ହେଉନାହାନ୍ତି? ଆଉ ବର୍ତ୍ତମାନ ମୋ ବସ୍ଟା ଚାଲିଲା ବେଳକୁ ଅନ୍ୟାନ୍ୟ ଗାଡ଼ି ସେମାନେ ହିଂସୁକ ହେଇଯାଇଛନ୍ତି ଯେ ମୋ ବସ୍କୁ ସେମାନେ ଛାଡ଼ୁନାହାନ୍ତି କାହିଁକି, ତାଙ୍କର ଲସ୍ ହେଉଛି। ଇଆଡ଼େ କୋଟି କୋଟି ଲୋକ ଉପକାର ପାଉଛନ୍ତି 5 ଟଙ୍କା, ସେମାନେ ତ ମନ ଇଚ୍ଛା ବସ୍ ଭଡ଼ା ବଢ଼େଇ ଦେଉଛନ୍ତି। ଆମର ସାମାନ୍ୟ 3 କିଲୋମିଟର ରାସ୍ତାକୁ ବସ୍ ନେବନି, ନେଲେ 20 ଟଙ୍କା। 3 କିଲୋ ଗୋଟେ ବସ୍ 20 ଟଙ୍କା ଦିଅ, ନହେଲେ ଚାଲ। ସେଇ ସମୟରେ ମୋ ବସ୍ ଅନେକ ଲୋକଙ୍କୁ ସୁରକ୍ଷା ଦେଉଛି। ତେଣୁ ମୋ ବସ୍କୁ ମୁଁ ବିରୋଧ କରିପାରିବିନି। ମୋ ବସ୍ ସରକାରଙ୍କର ଗୋଟେ ଭଲ ଯୋଜନା, ସେଥିପାଇଁ ଜନସାଧାରଣଙ୍କ ସହଯୋଗ ଦରକାର।
ମୋ ବସ୍କୁ କେହି ବିରୋଧ କରୁନାହାନ୍ତି। ମୋ ବସ୍ର ଯେଉଁ ସେବା ରହିବା ଦରକାର, କେହି ବିରୋଧ କରାଯାଉନି।
ଆଜ୍ଞା।
ଆମର ପ୍ରଶ୍ନ ହେଉଛି, ଯେଉଁ ମୋ ବସ୍ର ଚାଳକମାନେ ଯେଉଁଭଳି ଭାବରେ ରାସ୍ତାରେ ଗାଡ଼ି ଚଲାଉଛନ୍ତି ଏବଂ ନିକଟ ଦିନମାନଙ୍କରେ ବାରମ୍ବାର ଦୁର୍ଘଟଣା ଘଟୁଛି, ତାର ପ୍ରମୁଖ କାରଣ କ'ଣ? ମାନେ ଡ୍ରାଇଭରମାନଙ୍କର ବେପରୁଆ ଗାଡ଼ି ଚାଳନା, ନା ଅନଭିଜ୍ଞ ଡ୍ରାଇଭରମାନଙ୍କୁ ନିଯୁକ୍ତି ଦେବା, ନା ଆଉ କ'ଣ? ମାନେ ଡ୍ରାଇଭରମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ନା କ'ଣ ପ୍ରମୁଖ କାରଣ? ଏଇ ଯେଉଁ ଦୁର୍ଘଟଣା ଘଟୁଛି ବାରମ୍ବାର, ତାର ପ୍ରମୁଖ କାରଣ କ'ଣ? କ'ଣ ପାଇଁ ମୋ ବସ୍ ବାରମ୍ବାର ଦୁର୍ଘଟଣା ହେଉଛି, ବାରମ୍ବାର ଜୀବନ ଯାଉଛି, କ'ଣ ପାଇଁ ଏସବୁ ଘଟଣା ଘଟୁଛି?
ଆଜ୍ଞା। ଆଜ୍ଞା, କେଉଁଠି କ'ଣ କେଉଁଠି କ'ଣ ହେଉଛି କହି ହେଉନି କୌଣସି।
ଆପଣ ଭାବୁଛନ୍ତି? ଭୁବନେଶ୍ୱରରେ ଆଜ୍ଞା ଅନେକ ଘଟଣା ଘଟିଛି, ଅନେକ ଜୀବନ ଯାଇଛି, ତା ଉପରେ କ'ଣ କହିବେ?
ଭୁବନେଶ୍ୱର ଆଉ କେବଳ ଭୁବନେଶ୍ୱର ନୁହେଁ, ଅନ୍ୟ ସ୍ଥାନରେ ମଧ୍ୟ କାଁ ଭାଁ କେତେବେଳେ ଘଟୁଛି। ଆଉ ସବୁ ଗାଡ଼ି ଚାଳକ ଯେ ଦକ୍ଷ ତା ନୁହନ୍ତି। ଯେଉଁମାନେ ଦକ୍ଷ ଭାବରେ ଚଲାଉଛନ୍ତି, ଆଉ ମଧ୍ୟ ଅନେକ ଜାଗାରେ କ'ଣ ନା ପ୍ରାଇଭେଟ୍ ଗାଡ଼ି ସେମାନେ ଛାଡ଼ୁନାହାନ୍ତି, ଓଭରଟେକ୍ କରିକି ମୋ ବସ୍ ତାଙ୍କ ପାସେଞ୍ଜର କି ସେମାନେ ନେଇଯାଉଛନ୍ତି। ତାଙ୍କ ଭିତରେ ବେଳେବେଳେ କମ୍ପିଟିସନ୍ ଚାଲୁଛି, ତା ହିଁ ଗୋଟିଏ କାରଣ ହେଇପାରେ। ଆଉ ଅନ୍ୟାନ୍ୟ କାରଣ ମଧ୍ୟ ରହିଛି ଯେ ବ୍ୟକ୍ତିର ବ୍ୟକ୍ତିଠାରୁ ବ୍ୟକ୍ତିର ଅଭିଜ୍ଞତା। ଆଉ କେହି ଜଣେ ଗାଡ଼ି ଚଲାଉଛି, ତାର ଦ୍ରୁତ ବେଗରେ ସେ ଲିମିଟ୍ କରିପାରେ ନାହିଁ, ଆଉ ଜଣେ କଣ୍ଟ୍ରୋଲରେ ଚଲାଉଛି। ତେଣୁ ସେଇଟା ତ ସେଥିପାଇଁ ସଚେତନତା ଆବଶ୍ୟକ। ଆଉ ଡ୍ରାଇଭରମାନଙ୍କୁ ମଧ୍ୟ ଟିକେ ସରକାରୀ ସ୍ତରରୁ ଖାଲି କେବଳ ମୋ ବସ୍, ଅନ୍ୟ ସମସ୍ତ ବସ୍କୁ ଗୋଟେ ୱାର୍ଣ୍ଣିଂ ଦିଆଯିବା ଦରକାର ଏବଂ ଦୁର୍ଘଟଣା ଘଟାଉଥିବା, ବେନିୟମ ଭାବରେ ଦୁର୍ଘଟଣା ଘଟାଉଥିବା ଡ୍ରାଇଭର ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ଦରକାର, ସେ ସରକାରୀ ହେଉ ତ ବେସରକାରୀ ହେଉ।
ଯେଉଁ ମୋ ବସ୍ ବାରମ୍ବାର ଦୁର୍ଘଟଣା ହେଉଛି, ଆପଣ କ'ଣ ଭାବୁଛନ୍ତି, କାହିଁକି ବାରମ୍ବାର ଦୁର୍ଘଟଣା ହେଉଛି?
ସେମାନେ ଯେଉଁ କମ୍ ପଇସା ଦେଇ ଶସ୍ତା ସୁନ୍ଦର ମଜବୁତ ଡ୍ରାଇଭର ରଖୁଛନ୍ତି, ବେଚାରୀ ତ ନିଶ୍ଚିତ ସେମାନେ ଚଲେଇବେ। ଆମ ପବ୍ଲିକ ଲୋକ ନିଶ୍ଚିତ ମୃତ୍ୟୁ ମୁଖରେ ଇଏ କରିବେ ହେଉଛନ୍ତି, ମୃତ୍ୟୁ ହେଉଛନ୍ତି। ତେଣୁ ଯଦି ଠିକ୍ ପଇସା ଦେଇକି ଠିକ୍ ଡ୍ରାଇଭର, ହେଭି ଲାଇସେନ୍ସ ଦେଇକିରି, ଯଦି ଡ୍ରାଇଭର ଲାଇସେନ୍ସ ଦେଇକିରି ଯଦି ଗାଡ଼ି ଚଲାନ୍ତେ, ଏ ଲାଇଟ୍ ଲାଇସେନ୍ସରେ ଗାଡ଼ି ଚଲେଇଲେ ସେ ତ ମନକୁ ମାଡ଼ିବ। ଆଉ ତାଙ୍କ ହ୍ୟାଣ୍ଡେଲ୍ ଷ୍ଟୟ ନାହିଁ, କିଛି ନାହିଁ, ପଇସା ଦେଇକିରି ଲାଇସେନ୍ସ ଆଣୁଛନ୍ତି। ତେଣୁ ଶସ୍ତା ଡ୍ରାଇଭର ତାଙ୍କୁ ଦରକାର।
ଆପଣ ଅସୁରକ୍ଷିତ ମନେ କରୁଛନ୍ତି କି?
ହଁ, ବହୁତ ଅସୁରକ୍ଷିତ ମନେ କରୁଛୁ, କାହିଁକିନା ପିଲା ଛୁଆ ଆମେ ନେଇକି ଯେତେବେଳେ ବାହାରକୁ ଯାଉଛୁ ବା ଟାଉନ୍ ବଜାରକୁ ଆସୁଛୁ, ସେମାନଙ୍କ ଇଏରେ ଘରେ ନ ପହଞ୍ଚିବା ପୂର୍ବରୁ ସେମାନଙ୍କ ବିପଦ ଆସିଯାଉଛି।
ଅନ୍ୟ ଗାଡ଼ି ତୁଳନାରେ ମୋ ବସ୍ ଦ୍ରୁତ ଗତିରେ ରାସ୍ତାରେ ଗଡ଼ୁଛି ବୋଲି ଅନେକ ଲୋକ ଅଭିଯୋଗ କରନ୍ତି। ଆପଣ କେବେ ଅନୁଭବ କରିଛନ୍ତି ଯେ ମୋ ବସ୍ ବହୁ ସ୍ପିଡ଼ରେ ରାସ୍ତାରେ ଗଡ଼ୁଛି? ଆପଣ କେବେ?
ହଁ, ବହୁତ। ସବୁ ଗାଡ଼ିଠୁ ମୋ ବସ୍ଟା ହେଉଛି ଅତ୍ୟଧିକ ଭାବରେ ସ୍ପିଡ଼ରେ ନେଉଛି। ଆମ ପଥଚାରୀ ଲୋକମାନେ ବହୁତ ହଇରାଣ ହେଉଛନ୍ତି, କ'ଣ ଡେଥ୍ ତ ହେଇଯାଉଛନ୍ତି ଆଉ।
ଆପଣ କ'ଣ ଦାବି କରିବେ?
କ'ଣ ଦାବି କରି, ଭଲ ଏଜେଡ଼ ଲୋକଙ୍କୁ ଲାଇସେନ୍ସ ଦେଇ ଭଲ ଡ୍ରାଇଭର ରଖନ୍ତୁ, ଭଲ ସୁରକ୍ଷିତ ଲୋକମାନଙ୍କୁ ପହଞ୍ଚାନ୍ତୁ। ଆଉ ଏମିତି ଅସୁବିଧାରେ ହେଲେ ତ ପବ୍ଲିକ ହଇରାଣ ହେବେ। ଆଉ ପବ୍ଲିକ ମାନଙ୍କ ପାଇଁକି ହିଁ ଏଇଟା ମୋ ବସ୍ ସରକାର ପକେଇଛି। ଆଉ ପବ୍ଲିକ ମାନେ ଯଦି ମରିବେ, ହଇରାଣ ହେବେ, ଆଉ ବସ୍ ପକେଇକି ଲାଭ କ'ଣ ଅଛି କହୁନାହାନ୍ତି?
ନାଇଁ, ମେନ୍ କଥାଟା କାଣା ରହିଯାଉଛି?
ମୋ ବସ୍ ବାରମ୍ବାର ଦୁର୍ଘଟଣା ହେଉଛି। ଆପଣ ମୋ ବସ୍ର ଯାତ୍ରୀ ହିସାବରେ କ'ଣ ଅନୁଭବ କରୁଛନ୍ତି? କାହିଁକି ମୋ ବସ୍ ବାରମ୍ବାର ଦୁର୍ଘଟଣା ହେଉଛି ବୋଲି ଆପଣ ଭାବୁଛନ୍ତି?
ହଁ, ମୋ ବସ୍ରେ ଟ୍ରାଭେଲିଂଟା ବି ତ ବହୁତ ଥର ଏକ୍ସପିରିଏନ୍ସ କରିସାରିଲୁନ ଆମେ। ଡ୍ରାଇଭରଟା କ'ଣ ରହୁଛନ୍ତି କି, ସେମାନେ ଯଦି ଏକ୍ସପର୍ଟ ହେଇଥାନ୍ତେ, ଯଦି ଅଭିଜ୍ଞତା ତାଙ୍କର ଥିତା ବୋଲେ ସେମାନେ ଚଲେଇଲେ ହେତ୍କି ଲୋକକୁ ଡର ନାଇଁ ଲାଗତା। କିନ୍ତୁ ଯେମିତି ଚଲେଇ ଦେଉଛନ୍, ଯେଉଁଠି ବି ଦୌଡ଼େଇ ଦେଉଛନ୍, ଫାଷ୍ଟ ତ ଟାଇମିଂ ତାଙ୍କର ଠିକ୍ ନାହିଁ। ମାନେ କେଉଁଠି କେଉଁଠି ପହଞ୍ଚିବାକୁ ତାଙ୍କୁ ଯେତେ ଟାଇମ୍ ଲାଗିଯାଉଛେ, ସେମିତି ଲାଗୁନି। ଆଉ ସେୟା ବି ହେଉଛି। ଆଉ ଡ୍ରାଇଭର ଯାହା ଯେଉଁ ଏବେ କଥା ଚାଲିଥିଲା ବାଟରେ ହେଉଥିଲୁ।
ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି।
ବହୁତ ସ୍ପିଡ଼ ଚଲାଉଛନ୍ତି ଆକ୍ଚୁଆଲି। ରେଗୁଲେସନ୍ଟା ଲୋକ ବି ଜାଣିପାରୁନାହାନ୍ତି। ଲୋକକୁ ଯେଉଁ ଜାଗାରେ ଯେତେବେଳେ ପହଞ୍ଚିବାର ଥିବା, ସେମାନେ ତ କ'ଣ କରିପାରିବେ? ମାନେ ମଜବୁରୀରେ ସେମାନେ ସେମିତି ସେୟା ଯାହା କମ୍ପଲସିଭ୍ ହେଇକି।
ସେଥିପାଇଁ ମୁଖ୍ୟ କ'ଣ ଦାବି ଆପଣଙ୍କର ରହିବ?
ହୁଁ ହୁଁ ହଁ।
ଯେଉଁ ଆକ୍ସିଡେଣ୍ଟ ହେଉଛି ବାରମ୍ବାର, ତା ଉପରେ ରୋକ ଲଗାଇବା ପାଇଁ କ'ଣ ଆପଣଙ୍କ ଦାବି ରହିବ?
ନାଇଁ, ଏଇଟା ମେନ୍ କାରଣ ଯେଉଁଟା ରହିଛି ରୋଡ଼ ସେଫ୍ଟି।